13ତମ କିସ୍ତି ଖୁବ୍ ଶୀଘ୍ର ପାଖେଇ ଆସୁଛି, ତ ଆପଣମାନେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଆପଣଙ୍କର ବି ଫର୍ମ କେତେବେଳେ ବି ରିଜେକ୍ଟ ହୋଇପାରେ। କାରଣ ଆପଣମାନେ ଜାଣିଥିବେ ଯେ 12ତମ କିସ୍ତି ଯେତେବେଳେ ମିଳିଲା, ସେତେବେଳେ ବହୁତ ଜଣ ଚାଷୀ ମାନେ ଯେଉଁମାନେ କି ଭାବିନଥିଲେ ଯେ ଆମର ମିଳୁଥିଲେ, ହଠାତ୍ କିନା ବନ୍ଦ ହେଇଯିବ। ତ ମୁଁ ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆଜି ଦେଉଛି। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓକୁ ଭଲ ଲାଗୁଛି, ଟିକେ ଲାଇକ୍ କରନ୍ତୁ। ଆପଣମାନେ ଲାଇକ୍ ଜମାରୁ କରୁନାହାନ୍ତି। ତ ତେବେ ଚାଲନ୍ତୁ, ସ୍କ୍ରିନ୍ ଉପରକୁ ଯିବା, ଡେରି କରିବା ନାହିଁ। ଆପଣ ବର୍ତ୍ତମାନ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଯେ ଆପଣ କେମିତି ଆପଣ ପେଣ୍ଡିଂ ଅଛି, କ'ଣ ରିଜେକ୍ଟ ଅଛି, ଆପଣଙ୍କ ପଞ୍ଚାୟତ ୱାଇଜ୍ ଡ୍ୟାସବୋର୍ଡ଼ରେ ଆପଣମାନେ ଦେଖିପାରିବେ। ତା ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି, କିନ୍ତୁ ଆଜିକାର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଆପଣମାନେ ଦେଖନ୍ତୁ ନିଶ୍ଚିତ ଭାବରେ। ସୋ ଯଦି କିଛି ପ୍ରୋବ୍ଲେମ୍ ହୁଏ, ମୋତେ କମେଣ୍ଟ କରନ୍ତୁ ଆଉ ହ୍ୱାଟ୍ସଆପ୍ରେ ବି କଣ୍ଟାକ୍ଟ କରନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଯେ ସମରି ରହୁଛି, ସମରି ଉପରେ କ୍ଲିକ୍ କରିବେ। ଟୋଟାଲ୍ ସେଣ୍ଡ ଫର୍ ଅଥେଣ୍ଟିକେସନ୍ ଆଉ authentication failed, authentication under process, total transaction received, rejected କେତେଟା ଅଛନ୍ତି, ଯେଉଁ ଆକ୍ସେପ୍ଟେଡ଼ କେତେଟା ଅଛି। ତ ଏମିତି ଭାବରେ ଆପଣ ଚେକ୍ କରନ୍ତୁ। ହୁଏତ ଆପଣ ପିଏମ୍ କିସ୍ତି ଟଙ୍କା, 13ତମ କିସ୍ତି ଟଙ୍କା ପାଇବା ପର୍ଯ୍ୟନ୍ତ ଆପଣମାନେ ବାରମ୍ବାର ଟିକେ ଚେକ୍ କରନ୍ତୁ। ମୁଁ କାହିଁକି କହୁଛି, ତା ନିଶ୍ଚିତ ଭାବରେ ଆପଣଙ୍କୁ ବତେଇଦେବି ତା'ର ଟ୍ରିକ୍ କ'ଣ, କେମିତି କ'ଣ ସବୁ ସମାଧାନ କରିବେ। ତ ଏଇଟା ହେଉଛି ଫାଇନାଲ୍ ମୋର ଆପଣଙ୍କୁ ଜଣେଇବାର କେମିତି କ'ଣ ସମାଧାନ କରିବେ। ତ ଦେଖନ୍ତୁ, ଏଠି ତାପରେ ଆଧାର ଅଥେଣ୍ଟିକେସନ୍, ଏଇଟା ଗୁରୁତ୍ୱପୂର୍ଣ୍ଣ। ଚାଷୀ ଯେଉଁମାନେ ନୂଆ କରୁଛନ୍ତି, ଯେଉଁମାନେ ପୁରୁଣା ଚାଷୀ, ସେମାନେ ବି ଦେଖନ୍ତୁ। କାରଣ ଯେକୌଣସି ମୁହୂର୍ତ୍ତରେ ଆପଣମାନେ ଜାଣିପାରୁଥିବେ ଯେ ଯେକୌଣସି ମୁହୂର୍ତ୍ତରେ ଯେତେବେଳେ 12ତମ କିସ୍ତି ମିଳିଲା, ଯେକୌଣସି ମୁହୂର୍ତ୍ତରେ ଆପଣ ମାନେ ପାଉଥିବେ କିସ୍ତି ତାଙ୍କର ହଠାତ୍ କିନା ବନ୍ଦ ହେଇଯାଇଥିବ। PFMS bank rejected, ଏଇଟା କେତେବେଳେ ସବୁ ଠିକ୍ ଥିବ କିନ୍ତୁ ଆପଣ ମିଳିବ ନାହିଁ। ତ ସବୁକିଛିର ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଏଠି ଆପଣ କେମିତି ଏଇଟା ଚେକ୍ କରିବେ, ଆଗରୁ ଭିଡ଼ିଓ ଅଲରେଡ଼ି ବନେଇଥିଲି ଆଉ ଆପଣମାନେ ବି ନିଜେ ବି ଜାଣିପାରୁଥିବେ କେମିତି ଏଟା ଚେକ୍ କରିବେ। ମୁଁ ସେ ବିଷୟରେ ଆପଣଙ୍କୁ କହୁନି, ତ ଆପଣ ଖାଲି ସ୍କ୍ରିନ୍ ଉପରେ ଦେଖିଯାଆନ୍ତୁ ତାକୁ। ଆପଣ ଯଦି ଆପଣଙ୍କର ପ୍ରୋସେସ୍ ଆପଣ ପେଣ୍ଡିଂ ହେଇଯାଉଛି ବା ରିଜେକ୍ଟେଡ଼ ହେଇଯାଉଛି, ତ ଆପଣଙ୍କ ଲିଷ୍ଟ ଦେଖନ୍ତୁ। କାରଣ ମୁଁ ଏଇଟା ଆପଣମାନେ ସମସ୍ତେ ବି ଅଙ୍ଗେ ନିଭେଇଥିବେ ଯେ ଆପଣଙ୍କର ସବୁ ଠିକ୍ ଚାଲିଥିବ, ଦେଖିବେ ଯେତେବେଳେ କିସ୍ତି ଟାଇମ୍ ଆସିବ, ସେତେବେଳେ ଆପଣଙ୍କର ଯେକୌଣସି ଗୋଟେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତ ମୁଁ ସେଥିପାଇଁ କହୁଛି, ସବୁବେଳେ ଯେତେବେଳେ ବି ଭିଡ଼ିଓଟି ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁ କରିଥିବେ, ତାହାର ବି ଲିଷ୍ଟ ମଧ୍ୟ ଆସିଯାଉଛି। ରିସିପ୍ଟ କେତେ ଜଣ ଅଛନ୍ତି ଆପଣଙ୍କ ପଞ୍ଚାୟତରେ, ତାହାର ବି ମଧ୍ୟ ଡିଟେଲ୍ସ ପଳେଇ ଆସୁଛି। ତ ଏମିତି ତଳକୁ ସ୍କ୍ରଲ୍ କଲା ପରେ ଆପଣ ଦେଖିବେ ଯେ ଫର୍ମଟି ପେଣ୍ଡିଂ ଅଛି କି ପେଣ୍ଡିଂ ଅଛି, ହୁଏତ ରିଜେକ୍ଟେଡ଼ ଥିବ। ତ ଦେଖନ୍ତୁ, ଯେତିକି ଆକ୍ସେପ୍ଟେଡ଼ କରିଛନ୍ତି ଅଛି, ତାଙ୍କର ବି ଲିଷ୍ଟ ଏଠି ବାହାରି ପଡ଼ିବ। ଯଦି ଆପଣଙ୍କର ପେଣ୍ଡିଂ ଦେଖାଇ ଦେଉଛି, ଆପଣ ମାନେ ପ୍ରାୟତଃ ଦିନକୁ ଥରେ ଦୁଇଥର କିମ୍ବା ଟ୍ରାଏ କରନ୍ତୁ। ଆପଣଙ୍କର ପଞ୍ଚାୟତ ଯେଉଁ ପଞ୍ଚାୟତ ଡ୍ୟାସବୋର୍ଡ଼ଟି ଅଛି ମାର୍କେଟ, ସେଟା ଆପଣ ଜାଣିଥିବେ କେମିତି ପିଏମ୍ କିଷାନ ସାଇଟ୍ରେ ତାହା ଉପଲବ୍ଧ ଅଛି। ତ ସେଥିରେ ଆପଣ ଯାଇକି ଦିନକୁ ଦୁଇଥର ଦେଖନ୍ତୁ, କାଳେ ଆପଣଙ୍କର ଡକୁମେଣ୍ଟଟି ପୁଣି ପେଣ୍ଡିଂ ରହିଯାଏ ନାହିଁ ତ। ଆଉ ଷ୍ଟାଟସ୍ ବି ବାରମ୍ବାର ଚେକ୍ କରନ୍ତୁ। ଆପଣଙ୍କର ଯଦି PFMS rejected ଦେଖାଇ ଦେଉଛି ବା ଆପଣ ଜାଣିଥିବେ ଯେ PFMS rejected, ଏଇଟା ଯେକୌଣସି ମୁହୂର୍ତ୍ତରେ ବି ଆପଣଙ୍କର ସବୁ ଠିକ୍ ଥିବ କିନ୍ତୁ ଦେଖିବ ରିଜେକ୍ଟେଡ଼ ଦେଖାଇଦେବ। କାରଣ ସବୁବେଳେ ଆପଣମାନେ କହି ରଖୁଛି, ଯେଉଁ ଚାଷୀ ଭାଇମାନେ ଭିଡ଼ିଓଟି ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କର ଯେତୋଟି ଆକାଉଣ୍ଟ ଅଛି, ସେତୋଟି ଆକାଉଣ୍ଟକୁ NPCI link କରନ୍ତୁ ବା ଆଧାର ଲିଙ୍କ କରନ୍ତୁ। କାରଣ ଆପଣମାନେ ଜାଣିଛନ୍ତି ଯେ ଯେଉଁ ପେମେଣ୍ଟ ମୋଡ଼ ଯେବେଠାରୁ ଆଧାର ହେଲାଣି, ସେବେଠାରୁ ଆପଣଙ୍କର ଯଦି ବର୍ତ୍ତମାନ ଦେଖନ୍ତୁ 13ତମ କିସ୍ତି ଆସୁଛି, ଯଦି ତାହାର ଡେଟ୍ ବି ଖୁବ୍ ଶୀଘ୍ର ଆସିଯିବ, କେବେ ମିଳିବ ଆପଣ ବି ତାକୁ ସଠିକ୍ ଡେଟ୍ କେମିତି ଜାଣିବେ, ତା ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି। ପିଏମ୍ କିଷାନ ସାଇଟ୍କି ଆପଣ ଯିବେ, ଯେଉଁ ଉପରେ ଆସୁଛି ହେଡ଼ିଂର ରେଡ଼୍ ଅକ୍ଷର, ଏବେ ବି 13, 12ତମ କିସ୍ତିର ଅପଡ଼େଟ୍ ଅଛି, ତାହା ବି ଯାଇନି। ସାଇଟ୍ ଯେତେବେଳେ ଅପଡ଼େଟ୍ ହେବ 13ତମ କିସ୍ତିର, ତାହା ମଧ୍ୟ ଆପଣମାନେ ଏଠି ଖୁବ୍ ଶୀଘ୍ର ଦେଖିବାକୁ ପାଇବେ। ତ ଏଇଭଳି ଭାବରେ ଦେଖନ୍ତୁ। ଦେଖି ସାରିଲା ପରେ ଆପଣ ଯେ ଗୋଟେ କାମ କରନ୍ତୁ, ଯଦି PFMS ମୁଁ ଯେଉଁଟା ଟପିକ୍ ବନ୍ଦ କରିଥିଲି, ସେଇଠୁ ଆପଣଙ୍କୁ ପୁଣି ଆଉ ଥରେ ଆରମ୍ଭ କରିଦେଉଛି। ଯେଉଁଠି ଆପଣମାନଙ୍କର ଦେଖନ୍ତୁ, ଯଦି ଦୁଇର ତିନୋଟି ଆକାଉଣ୍ଟ ଅଛି, ତ ଆପଣମାନେ ନିଶ୍ଚିତ ଭାବରେ ସେଇ ଆକାଉଣ୍ଟ ସବୁ ଆପଣ କ'ଣ କରନ୍ତୁ ନା NPCI link କରିଦିଅନ୍ତୁ। ଦେଖିବେ ଆପଣଙ୍କର ଯଦି ଗୋଟେ ଟ୍ରାଞ୍ଜାକ୍ସନ୍ ଭୁଲ ହେଇଗଲା, ଅଟୋମେଟିକ୍ ଆର ଟ୍ରାଞ୍ଜାକ୍ସନ୍କୁ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯିବ। ଯେଉଁ ଚାଷୀ ଭାଇମାନଙ୍କର 11 12 କିସ୍ତି ମିଳେ ନାହିଁ, ସେମାନଙ୍କର ବି ଏଇ ଯେଉଁ 13ତମ କିସ୍ତି ଆସୁଛି, ଯଦି ଆପଣଙ୍କର ଡକୁମେଣ୍ଟ ଏଲିଜିବଲ୍ ପୁରା ଓକେ ଥିବ, ତେବେ ସବୁତକ କିସ୍ତି ଆପଣମାନେ ପାଇବେ। ଏସବୁ ଏକାଥରକେ ଚାଷୀ ବି ଦୁଇଟି ତିନୋଟି କିସ୍ତି ପାଉଛନ୍ତି, ଆପଣମାନେ ନିଜେ ବି ଜାଣୁଥିବେ, ଆପଣଙ୍କ ପାଖାପାଖି ଚାଷୀମାନେ ପାଉଛନ୍ତି। ତ ସବୁବେଳେ ମୁଁ କହି ରଖୁଛି, ସବୁବେଳେ ଆପଣମାନେ ଯେତେବେଳେ ବି 13ତମ କିସ୍ତି ଆସୁଛି, ଆପଣଙ୍କୁ ଦିନକୁ ଦୁଇଥର ଷ୍ଟାଟସ୍ ଚେକ୍ କରନ୍ତୁ ଆଉ ପେଣ୍ଡିଂ ଲିଷ୍ଟ ଆପଣଙ୍କ ପଞ୍ଚାୟତ ଡ୍ୟାସବୋର୍ଡ଼କୁ ଯାଇକି ଆପଣ ଚେକ୍ କରନ୍ତୁ। କାରଣ ଯଦି କିଛି ପ୍ରୋବ୍ଲେମ୍ ଥାଏ, ଆପଣମାନେ ସୁଧାର କରିପାରିବେ। ଆଉ ମୁଁ ସବୁବେଳେ କହିଛି ଯେ ଆକାଉଣ୍ଟ ଆପଣ ସବୁବେଳେ ପାଇଁ ଠିକ୍ ରଖନ୍ତୁ, ଅପଡ଼େଟ୍ ରଖନ୍ତୁ, ବାରମ୍ବାର ଦେଖନ୍ତୁ ଷ୍ଟାଟସ୍। ଯଦି 2-3 ଦିନ ଭିତରେ ଆପଣଙ୍କର PFMC rejected ଦେଖୁ, ତ ସମାଧାନ କରିଦିଅନ୍ତୁ ବା ଯେଉଁ ଅଲଗା ଆକାଉଣ୍ଟ ଅଛି, ତ ସେଥିରେ ଆପଣମାନେ ତାହାକୁ NPCI link କରିଦିଅନ୍ତୁ। ତ ଏହା ଥିଲା ଆଜିର ଟପିକ୍। ମୁଁ ଆପଣଙ୍କୁ ଯାହା ବି ମୋର ଯେଉଁ ଭଳିଆ ଭାବରେ ଅଭିଜ୍ଞତା ରହିଛି ଯେ ପ୍ରୋବ୍ଲେମଟା ଏଇଭଳି ଭାବରେ ଆସିପାରିବ, ଆପଣମାନେ ବି ନିଜେ ନିଭେଇଛନ୍ତି ବା ନିଜେ ଅଙ୍ଗେ ନିଭେଇଛନ୍ତି। 12ତମ କିସ୍ତି ବେଳକୁ ଆପଣଙ୍କ ହଠାତ୍ କିଛି ସବୁ ଥିଲା, ଦେଖିଲା ହଠାତ୍ କିନା ଆପଣଙ୍କର ପଇସା ଆସିଲାନି। ତ ଏଇସବୁ ସମାଧାନ କରିବା ପାଇଁ ହେଲେ ଆପଣଙ୍କୁ ସବୁବେଳେ ଷ୍ଟାଟସ୍ ଚେକ୍ କରନ୍ତୁ ଆଉ ନିଜର ପଞ୍ଚାୟତ ବାଇ ଡ୍ୟାସବୋର୍ଡ଼ଟା ସେଟାରୁ ଆପଣ ଯାଇକି ଆପଣ ନିଜେ ଦେଖନ୍ତୁ ଆପଣଙ୍କର ଫର୍ମଟି ଠିକ୍ ଅଛି କି ନାହିଁ। ଯଦି କିଛି ପ୍ରୋବ୍ଲେମ୍ ରହୁଛି, ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇଦେବି। ଜୟ ଜଗନ୍ନାଥ।